ୟୁଏନ୍ର ବଡ଼ ଖୁଲାସା, ଚାକିରି ନେଇଯିବ ଏଆଇ। ବର୍ତ୍ତମାନ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବଡ଼ ବଡ଼ କମ୍ପାନୀ ଏବେ ନୂଆ ନୂଆ ଜେନେରେସନର ଏଆଇକୁ ଗ୍ରହଣ କରିବାକୁ ଲାଗିଲେଣି। ତେଣୁ ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିବାକୁ ଲାଗିଲାଣି। ଏଆଇ ପ୍ରତି ବଢ଼ୁଥିବା ଲୋକପ୍ରିୟ ପାଇଁ ମଣିଷ ବିପଦରେ ପଡ଼ିବନି ତ? ମଣିଷର ଚାକିରି ଉପରେ ଏଆଇର ପ୍ରଭାବ ପଡ଼ିବନି ତ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ବଡ଼ ଖୁଲାସା କରିଛି ୟୁଏନ୍। ୟୁନାଇଟେଡ୍ ନେସନ୍ ବା ୟୁଏନ୍ର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ଆଇଓଏଲ୍ ଲୋକଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିଛି। ଆଇଓଏଲ୍ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି କି ଏଆଇ ମଣିଷ ପ୍ରତି କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ଏଆଇ ପାଇଁ କୌଣସି ବ୍ୟକ୍ତିର ଚାକିରି ଯିବ ନାହିଁ। କିନ୍ତୁ ଏଆଇ ଦ୍ୱାରା ମଣିଷର କାମ କରିବାର ତରିକା ବଦଳିବା ସହ ଅନେକ କାମ ସହଜ ଓ ଉନ୍ନତ ମାନର ହୋଇପାରିବ। ଅନ୍ୟପଟେ କରାଯାଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି କି ବର୍ତ୍ତମାନ ଅନେକ ବଡ଼ ବଡ଼ କମ୍ପାନୀ କାମ ସହିତ କରିବା ପାଇଁ ଏଆଇକୁ ପସନ୍ଦ କରିବାକୁ ଲାଗିଲେଣି। ତେଣୁ ଆଗାମୀ ଦିନରେ ଅଟୋମେସନ କାରଣରୁ କିଛି ଜବ୍ ଏବଂ ଇଣ୍ଡଷ୍ଟ୍ରି ଉପରେ ଆଂଶିକ ପ୍ରଭାବ ପଡ଼ିପାରେ ବୋଲି ଜଣାପଡ଼ିଛି। ବିଶ୍ୱର ସବୁଠାରୁ ଧନୀ ଏଲନ୍ ମସ୍କ ମଧ୍ୟ ଏଆଇକୁ ନେଇ ଚିନ୍ତା ପ୍ରକଟ କରିସାରିଛନ୍ତି। ଏଆଇ ଦ୍ୱାରା ଆଗାମୀ ଦିନରେ ଅନେକ ଲୋକଙ୍କ ଚାକିରି ଚାଲିଯାଇପାରେ ବୋଲି ସେ କହିଛନ୍ତି। କେବଳ ଏଲନ୍ ମସ୍କ ନୁହନ୍ତି, ଚାଟ୍ ଜିପିଟି କମ୍ପାନୀର ସିଇଓ ମଧ୍ୟ ଏଆଇକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଆଇ ଦ୍ୱାରା ଅନେକ ଲୋକ ଜବଲେସ୍ ଶିକାର ହୋଇପାରନ୍ତି ବୋଲି ସେ କହିଛନ୍ତି। ତେବେ ଭାରତରେ ମଧ୍ୟ ଏଆଇ ପ୍ରବେଶ କରିସାରିଛି। ଅନେକ ବଡ଼ ବଡ଼ କମ୍ପାନୀ ଏଆଇକୁ ବେଶ ଖୁବ୍ ପସନ୍ଦ କରୁଛନ୍ତି। ଏହା ସହିତ ଭାରତର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏଆଇର ଏଣ୍ଟ୍ରି ହୋଇସାରିଛି, ଯାହାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ଏଆଇ କେତେକଙ୍କ ଜବ୍ ନେଇଯାଇପାରେ। Bureau report, News Alert 24x7।